ଏପଟରେ ଫନିକୁ ନେଇ ସତର୍କ ରାଜ୍ୟ ସରକାର ଓ ଚଳଚଞ୍ଚଳ ଜିଲ୍ଲା ପ୍ରଶାସନ। ଫନିକୁ ନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାପାଳ ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ଏହି ବୈଠକରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ସମସ୍ତ ବିଡିଓ, ତହସିଲଦାର, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ସହିତ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ। ଆସୁଥିବା ଫନିକୁ କିପରି ମୁକାବିଲା କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସେପରିକି ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖାଯିବା ସହିତ ଖାଦ୍ୟ, ପାନୀୟ ଜଳ ଏବଂ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟରେ ଅଗ୍ନିଶମ ବିଭାଗ ଦ୍ୱାରା ରେସ୍କ୍ୟୁ କରିବା ଭଳି ସମସ୍ତ ବ୍ୟବସ୍ଥା ସହିତ ଫନି ଦ୍ୱାରା ସୃଷ୍ଟି ହେବାକୁ ଥିବା ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଫନି ସମ୍ପର୍କିତ ସମସ୍ତ ପ୍ରକାର ସୂଚନା ଏବଂ ସଚେତନତା ପାଇଁ ଡାକବାଜି ଯନ୍ତ୍ର ତଥା ଗଣମାଧ୍ୟମର ସହାୟତା ନିଆଯାଉଛି ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଫ୍ଟରନୁନରେ ଓଡ଼ିଶା କୋଷ୍ଟ ଲାଇନ୍ରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୂରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ଼ ୱିଣ୍ଡ ଆଣ୍ଡ ରେନ୍ରେ ମୟୂରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ଼ ହେଇପାରିବ। ସୋ ଆମେ ଆଜି ସବୁ ଜିଲ୍ଲା ଲେଭେଲ୍ ଅଫିସର୍ସ ସମସ୍ତଙ୍କ, ସିନିୟର ଅଫିସର୍ସ ସମସ୍ତଙ୍କ ସହିତ ଆଜି ମିଟିଂ କରାଯାଇଛି, ପ୍ରିପାରେଟରୀ ମିଟିଂ। ଆଣ୍ଡ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି କି ତାଙ୍କ ତରଫରୁ ସବୁ ବ୍ୟବସ୍ଥା କରିକି ରଖିବେ। ଯେତେ ବି ଭଲନେରେବଲ୍ ଏରିଆ ଅଛି, ଯେଉଁଥିରେ କି ଫ୍ଲଡ଼ିଂ ହେଇପାରେ ଡ୍ୟୁ ଟୁ ହେଭି ରେନ୍ସ, ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସବୁ ଏରିଆରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ହୋମ୍ ଯେଉଁ ଆମର ଅଛି, ତାକୁ ଆମେ ପ୍ରିପେୟାର କରିବୁ। ଆଉ ଯେକୌଣସି ଜାଗାରେ ଏମିତି ସିଚୁଏସନ୍ ହେବ, ଆମେ ଲୋକଙ୍କୁ ଇଭାକୁଏଟ୍ କରିକି ସେଲ୍ଟରକୁ ଆଣିବୁ। ସେଥିରେ ଯାହା ବି ବ୍ୟବସ୍ଥା ଅଛି, ପିଇବା ପାଣି, ଖାଇବା, ମେଡ଼ିସିନ ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ଇଲେକ୍ଟ୍ରିସିଟି ଯଦି ଡିସରପ୍ଟ ହେବ, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି ରିଷ୍ଟୋର କରିପାରିବା, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ଯଦି ଗଛ ପଡ଼ିବା ଯୋଗୁଁ ଯଦି ରୋଡ଼ ବ୍ଲକ୍ ହେଉଛି, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି କ୍ଲିୟର କରିପାରିବା, ତା ପାଇଁ ବି R&B, RD ଏବଂ ଫାୟାର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମେ ପଲିଥିନ୍ ସଫିସିଏଣ୍ଟ ମାତ୍ରାରେ ଆମେ ରଖିଛୁ, ତାକୁ ସବୁ ତହସିଲ ପଏଣ୍ଟକୁ ଡେଲିଭର କରାଯିବ। ଯଦି ଆହୁରି ବେଶୀ ଦରକାର ପଡ଼ିଲେ ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ମଗାଇବା। ସୋ ସବୁ ପ୍ରସ୍ତୁତି ଆମ ତରଫରୁ କରାହେଇଛି and we are ready to face any eventuality.
Sir, ଏଭିକୁଏଟ୍ ଆଗରୁ
ଅନ୍ୟପକ୍ଷରେ ବାତ୍ୟା ପ୍ରକୋପରୁ କିଭଳି ଭାବେ ଇଭିଏମ୍ ମେସିନ୍କୁ ସୁରକ୍ଷିତ ରଖାଯିବ, ସେ ବିଷୟରେ ମତପ୍ରକାଶ ରଖିଛନ୍ତି ନିର୍ବାଚନ ଅଧିକାରୀ। ଏବଂ ତା ସହିତ ରେଡ୍କ୍ରସ୍ ଭବନଠାରେ ଆରମ୍ଭ ହୋଇଛି ଏହାର ରୂପରେ ପ୍ୟାକିଂ ଚାଲିଛି ଖାଦ୍ୟ ସାମଗ୍ରୀ ଓ କ୍ୟାଣ୍ଡେଲ।
ଗତ 24 ଘଣ୍ଟା ଭିତରେ ପରଦିନଠୁ ଆରମ୍ଭ କରି ଆମେ ଡିଟେଲ ପ୍ରତି ଜିଲ୍ଲାପାଳମାନଙ୍କଠୁ ଡିଟେଲ ରିପୋର୍ଟ ଆଣିଲୁ କି ତାଙ୍କର କେଉଁ ଜାଗାର ଅବସ୍ଥିତ ଅଛି, ସୁରକ୍ଷିତ ଅଛି କି ନାହିଁ, ଯେଉଁ ଜାଗାରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଅଛି ସେଇ ଜାଗାରୁ ସୁରକ୍ଷିତ ଜାଗାକୁ ନେଇକରି ଯିବାର ଲାଗି ଦରକାର ଅଛି କି, କିମ୍ବା ଯେଉଁ ଜାଗାରେ ବର୍ତ୍ତମାନ ଅଛି ଷ୍ଟ୍ରଙ୍ଗ ରୁମ୍ ସେଇ ଜାଗାରେ ଆଉର କେଉଁ ପ୍ରକାରର ସୁଦୃଢ଼ୀକରଣ, ରେଟ୍ରୋଫିଟିଂ, ୱାଟର ପ୍ରୁଫିଂ ଷ୍ଟେପ୍ସ ନେବାର ଦରକାର ଅଛି। ଏମିତି କରି 30ଟା ଜିଲ୍ଲାପାଳଙ୍କଠୁ ଆମେ ଡିଟେଲ ପ୍ରପୋଜାଲ ଗତକାଲି ପାଇଥିଲୁ। ସେଟାକୁ ଆମେ ମାନ୍ୟବର ଚୁନାବ ଆୟୋଗକୁ ପଠେଇଛୁ, କାରଣ ଓଲ୍ଡ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ଯିବା ପାଇଁ ତାର ଗୋଟେ ନିୟମ ରହିଛି କି ସବୁ ଦଳର ଆଉ ସବୁ ପ୍ରାର୍ଥୀକୁ ସୂଚିତ କରାଯିବ, ନେବାର ଅଛି, ସେଟା ତାଙ୍କୁ ଜଣାଇ କରି ହିଁ କରାଯିବ। ଆଉ ଏଇଟା ଚୁନାବ ଆୟୋଗକୁ ଜଣାଇକି ତାଙ୍କର ଆଦେଶ କ୍ରମେ କରାଯିବ। ଗତକାଲି ଆମେ ତାଙ୍କୁ ପଠାଇ ଦେଇଛୁ। ଆମେ ଆଶା କରିଛୁ କି ଆଉ ଘଣ୍ଟେ ଭିତରେ ସେ ଅନୁମୋଦନଟା ଆମେ ପାଇଯିବୁ। କିନ୍ତୁ ଯେହେତୁ ସମୟ କମ୍ ଅଛି, ରାଜନୈତିକ ଦଳର ସବୁ ପ୍ରତିନିଧିମାନଙ୍କୁ ଗତକାଲି ଗୋଟେ ଚିଠି ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଦିଆଯାଇଥିଲା ଏବଂ ଜିଲ୍ଲାପାଳମାନଙ୍କୁ ଆଦେଶ କରାଯାଇଥିଲା କି ପ୍ରତି ପ୍ରାର୍ଥୀଙ୍କୁ ଲିଖିତ ଭାବରେ ଅନୁରୋଧ କରିବେ, ତାଙ୍କୁ ଜଣାଇବେ କି ଯଦି କୌଣସି ଜାଗାରେ ଧରନ୍ତୁ ବାଉଁଶ ଲଗେଇ କରି ଟାରପଲିନ ଲଗେଇବାର ଅଛି। କେତେ ଜାଗାରେ ଏହି ପ୍ରକାରର ପ୍ରସ୍ତାବ ଆସିଛି କି ଯେହେତୁ ତେଜ ପବନ ବହିବ, ତା ସାଙ୍ଗେ ଛିଟା ମଧ୍ୟ ଆସିବ ଆଉ ହୁଏତ ଛିଟିକା ପାଣିଟା କବାଟ ତଳରୁ ଭିତରକୁ ପଶିବାର ସମ୍ଭାବନା ହେଇଥାଏ। ତେଣୁ କେତେ ଜାଗାରେ କଲେକ୍ଟର ମାନେ କହିଛନ୍ତି କି ଆମେ ଦରୱାଜା ସାମ୍ନାର ଦ୍ୱାର ମୁହଁରେ ବ୍ରିକ୍ ୱାର୍କ କରି କରି ତାକୁ ଏମିତି କରିଦେବୁ, ସେଠି ପାଣି ଆଉ ଛିଟକା ବି ପଡ଼ିବ ନାହିଁ। ଅଧିକାଂଶ ଜାଗାରେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋରରେ ଅଛି, କେତେ ଜାଗାରେ ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି। ପୁରୀ ଗ୍ରାଉଣ୍ଡ ଫ୍ଲୋର ଅଛି, କିନ୍ତୁ ସୁରକ୍ଷିତ ଜାଗାରେ ଅଛି। ତାଙ୍କର ଯୋଉ ହାଇ ଫ୍ଲଡ୍ ଲେଭେଲ ହେଇଥିଲା ତାଠୁ ବି ଉପରେ ଅଛି। ତ ଆମେ ପ୍ରାୟ ସବୁ ଜିଲ୍ଲାପାଳଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବି କଥା ହେଇଛି, ଯୋଉଠିକି କିଛି ବି ସମସ୍ୟା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ସୂଚାଇବାକୁ ଚାହେଁ କି ଯୋଉ ପ୍ରସ୍ତାବ ଆମେ ଦେଇଛୁ ମାନ୍ୟବର ଚୁନାବ ଆୟୋଗକୁ, ସେଇଥିରେ ଗୋଟେ ଜିଲ୍ଲା ହେଉଛି ଗଜପତି, ଯେଉଁଥିରେ 136 ମୋହନା ଏବଂ ପାରଲାଖେମୁଣ୍ଡି, ଏ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଯୋଉ ଅଛି is 73.08%। ଚତୁର୍ଥ ପର୍ଯ୍ୟାୟରେ 74.50% ପୋଲିଂ ହେଇଛି, 74.50%। ଅନ୍ୟ ତିନିଟା ପରସେଣ୍ଟ ଆପଣଙ୍କ ପାଖରେ ଅଲରେଡି ଅଛି, ସେଟା ଆଉ ରିପିଟ୍ କରିବାର ଦରକାର ନାହିଁ। ଯଦି ଚାହିଁବେ କହିଦେଉଛି। ଫେଜ୍ ୱାନ୍ରେ 73.76% ହେଇଥିଲା।
73?
73.76%। ଫେଜ୍ ଟୁରେ 72.56%। ଫେଜ୍ ଥ୍ରୀରେ 71.62% and phase ଫୋର୍ରେ ଯାହା ମୁଁ କହିଲି 74.50%। ଏମିତି ଚାରିଟା ପର୍ଯ୍ୟାୟର ଟୋଟାଲ ଦେଖିଲେ 73.08% ପୋଲିଂ ହେଇଛି। ହାଇଏଷ୍ଟ ପୋଲିଂ ପରସେଣ୍ଟେଜ ରେକର୍ଡ ହେଇଛି 12 ନବରଙ୍ଗପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, which is 78.89%. Lowest voting percentage in a parliamentary constituency has been recorded in 18 Bhubaneswar parliamentary constituency, being 59.60%. Similarly, in assembly constituency, 59.60%. 60.
ପ୍ରସ୍ତୁତି ଯେଉଁ ବାତ୍ୟା ରହୁଛି ଫନିର ଆଗମନ, ତା ପାଇଁ କିଭଳି କ'ଣ ରେଡ଼କ୍ରସ୍ ତରଫରୁ ପ୍ରାୟ ପ୍ରସ୍ତୁତି ଆରମ୍ଭ ହେଇଛି?
ହଁ, ଆମ ରେଡ଼କ୍ରସ୍ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। 3 ଦିନ ହେଲାଣି ଆମେ ଗୋଟେ ପ୍ରିପାରେସନ୍ ଆରମ୍ଭ କରିଦେଲୁଣି। ଦୁଇଟା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲିଛୁ। ଆମର ଯେଉଁ 65ଟା ବାତ୍ୟା ଆଶ୍ରୟସ୍ଥଳୀ ଅଛି ସବୁ କୋଷ୍ଟାଲ ଏରିଆରେ, ସେଥିପାଇଁ ଗୋଟେ ଏମର୍ଜେନ୍ସି ରୁମ୍ ଖୋଲିଛୁ, ସେମାନେ କୋଅର୍ଡ଼ିନେଟ୍ କରୁଛନ୍ତି। ଆଉ ଗୋଟେ ଏଠି ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍। ଆଉ 60 ଜଣ ଆମର ପିଲା, 50 ଥିଲେ, ଆହୁରି 10 ଆସି ଜଏନ୍ କଲେଣି। କ୍ୱିକ୍ ରେସ୍ପନ୍ସ ଟିମ୍, ସେମାନେ ସବୁ ତିଆରି କରୁଛନ୍ତି, ଡ୍ରାଏ ଫୁଡ଼୍ ସବୁ ପ୍ୟାକେଟ୍ କରୁଛନ୍ତି। ଆମେ ଯିଏ ଯେଉଁଠି ମାଗିବେ ଆମେ ପଠେଇବୁ। କେବଳ ପୁରୀରୁ ଆମର ଯେଉଁ କଲେକ୍ଟର, ସେ ଆମର ଚେୟାରମ୍ୟାନ୍ ବି, ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍, ସେ ମାଗିଛନ୍ତି କୋଣାର୍କ ପାଇଁ, କୋଣାର୍କ ପାଇଁ ମାଗୁଛନ୍ତି, ତେଣୁ ସେଠିକୁ ପ୍ୟାକେଟ୍ ପଠେଇବୁ। କ୍ୟାଣ୍ଡେଲ୍ ଆଉ ଟିଆସିଲ୍ ମାଗିଛନ୍ତି, ପଠେଇବୁ। ଆଉ ଖୋର୍ଦ୍ଧା କହିଲେ ପ୍ରିପେୟାର କରି ରଖିବେ, ଖୋର୍ଦ୍ଧା କଲେକ୍ଟର କହିଲେ ପ୍ରିପେୟାର କରିବା ପାଇଁ। ଆଉ ବାକି ଜାଗାରେ ସବୁ କଲେକ୍ଟରଙ୍କ ସାଙ୍ଗରେ କଥା ହେଇଛି। ଆମର ଯେଉଁ ଟିମ୍ ଅଛନ୍ତି, ଆମର ଯେଉଁ ଟ୍ରେନିଂ ଦିଆହେଇଛି ଫାର୍ଷ୍ଟ ଏଡ଼୍ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରିସେଣ୍ଟଲି ଦିଆହେଇଛି ଟ୍ରେନିଂ। ଆମେ ଗୋଟେ ଟିମ୍ କରିଦେଇଛୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଛଅ ଛଅ ଜଣ କାଉନସିଲର ଆଉ 30 30 ଜଣ ଭଲେଣ୍ଟିୟର। ସେ ଟିମ୍ ମାନଙ୍କୁ ନାଁ, ଫୋନ୍ ନମ୍ବର ସବୁ ଦେଇଦେଇଛୁ, ଯେତେବେଳେ ଦରକାର ସେମାନେ ହେଲ୍ପ କରିବେ। ପୁରୀରେ ଏଭ୍ରିବଡ଼ି ରେଡ଼ି ଏବଂ ସେମାନେ ଅଛନ୍ତି, କାହିଁକିନା ପୁରୀଟା ଯେହେତୁ ଟିକେ ବର୍ତ୍ତମାନ ସେନ୍ସିଟିଭ୍ ଜାଗା, ସେଠି ଖୋର୍ଦ୍ଧାରେ ବି ଆଲର୍ଟ କରିଦେଲୁଣି। ଏମାନେ ତ ସବୁ ରହିଛନ୍ତି, ରାତି ସାରା ରହିବେ। ଆଉ ନ୍ୟାସନାଲ୍ ହେଡ଼କ୍ୱାର୍ଟରକୁ ବି ଆମେ ଡିମାଣ୍ଡ ମାଗିଲୁଣି। କାଲି ମାନ୍ୟବର ଆମର ରାଜ୍ୟପାଳ ଡାକିଥିଲେ ମୋତେ, ସେ ଆଉ ପ୍ରିନ୍ସିପାଲ୍ ସେକ୍ରେଟାରୀ ପୁରା ବୁଝିଲେ କ'ଣ ଆମେ କରୁଛୁ ଲୋକଙ୍କୁ। ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି, ନ୍ୟାସନାଲ୍ ହେଡ଼କ୍ୱାର୍ଟର ମଧ୍ୟ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଆମେ ଯଦି ଅଣ୍ଟା ଭିଡ଼ି ଦେବା, ସମସ୍ତେ ଏକଜୁଟ ହେଇକି, ଆମ ସମସ୍ତଙ୍କୁ ଆହ୍ୱାନ ଜଣାଉଛି, ଏଇଟା ହିଁ ତ ସମୟ ଯେତେବେଳେ ବିପଦ ମାଡ଼ି ଆସୁଛି। ପ୍ରଭୁ ଜଗନ୍ନାଥ କରନ୍ତୁ କାହାରି କିଛି ନ ହଉ, ବେଶୀ କିଛି ଓଡ଼ିଶାକୁ ହେବନି। ଆମେ ଅଣ୍ଟା ଭିଡ଼ି ଦେଲେ ସବୁ ପରିସ୍ଥିତିର ମୁକାବିଲା କରିପାରିବା।
ମାନେ ଏପର୍ଯ୍ୟନ୍ତ ବି ଜଣାପଡ଼ୁନି କୋଉଠି ହିଟ୍ କରିବ, ଜଗତସିଂହପୁର ଆଡ଼କୁ ବି ଟର୍ନ କରୁଛି।
କରିପାରେ।
ସେଠି ମଧ୍ୟ ଆମର ଜଣେ ଲାଇଫ୍ ମେମ୍ବର ଅଛନ୍ତି, ତାଙ୍କ ଅଣ୍ଡରରେ 30 ଜଣ ଭଲେଣ୍ଟିୟର ରେଡ଼ି ସେ କାଉନସିଲର କରିବା ପାଇଁ। ଆମେ ସବୁ କୋଷ୍ଟାଲ ଏରିଆରେ ସବୁ ଏଇଭଳିଆ ଟିମ୍ ରେଡ଼ି କରିଦେଇଛୁ, କାରଣ ସେଇ ସମୟରେ ସ୍ପଟ୍ରେ ସେମାନଙ୍କ ସାହାଯ୍ୟ ଦରକାର ହେବ। ଆମେ ଯାଇ ପହଞ୍ଚି, ସେଇ ହେଲା କନସେପ୍ଟ। ଆମେ ପହଞ୍ଚିଲା ବେଳକୁ ଯେମିତି ଇମିଡ଼ିଏଟ୍ ସେମାନେ
ଲୋକମାନଙ୍କ ଲାଇଫ୍ ରିସ୍କ ବି ରହୁଛି, ତା ପାଇଁ କିଛି ଆଗୁଆ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ସେମାନଙ୍କୁ କେମିତି ଇଭାକୁଏଟ୍ କରାହେବ, ଆମକୁ କହିଲା ମାତ୍ରେ, ଆଡମିନିଷ୍ଟ୍ରେସନ ଇସାରା ଦେଲା ମାନେ ଆମର ସେଲ୍ଟର ଭଲେଣ୍ଟିୟର ମାନେ, ଯେଉଁ କୋଅର୍ଡିନେଟର ମାନେ ଅଛନ୍ତି, ଟାସ୍କ ଫୋର୍ସ, ସେମାନେ ରେଡ଼ି, ଇମିଡ଼ିଏଟଲି ତାଙ୍କୁ ଆଣିବେ। ସେମାନେ ରେଡ଼ି ହେଇ ରହିଛନ୍ତି, କେଉଁ ମୁହୂର୍ତ୍ତରେ ସିଗ୍ନାଲ ହେବ ତାଙ୍କୁ କୁହାଯିବ। ଏସ୍ଆର୍ସିଙ୍କ ସାଙ୍ଗରେ ଆମେ ଟଚ୍ ରଖିଛୁ, ଓଡ୍ରମା ସାଙ୍ଗରେ ରଖିଛୁ, କହିଲେ ସେମାନେ ତାଙ୍କୁ ଇଭାକୁଏଟ୍ରେ ହେଲ୍ପ।
ଲୋକମାନଙ୍କୁ କିଛି ଡାକବାଜି ଯନ୍ତ୍ର ଦ୍ୱାରା କିଛି ଆଲର୍ଟ କରାହେଲାଣି କି?
ଡକାବାଜି ଯନ୍ତ୍ର ସବୁ ଓକେ ହେଇକି ରହିଛି, ସବୁ ଠିକ୍ ଅଛି, କିନ୍ତୁ ନିର୍ଦ୍ଦେଶଟା ଆମକୁ ଆଡମିନିଷ୍ଟ୍ରେସନରୁ ଆସିବ।
ଏପର୍ଯ୍ୟନ୍ତ କିଛି ଲୋକଙ୍କୁ ମାନେ କିଛି ସୁରକ୍ଷିତ ଅଣା ହେଲା ନା ଅଣା ହେଇନି?
ମୁଁ ଆମର ଏମ୍ଏମ୍ୟୁର କୋଅର୍ଡିନେଟର ଅଛନ୍ତି, ଏପର୍ଯ୍ୟନ୍ତ କିଛି ପରଦିନରୁ ଆରମ୍ଭ ହେବ। ନାଇଁ, ସମସ୍ତଙ୍କୁ ଖାଲି ଏୱାର କରାହେଇଛି, ସମସ୍ତେ ରେଡ଼ି ହେଇଅଛନ୍ତି, ପରଦିନରୁ ସେମାନଙ୍କୁ
କାହିଁକିନା କାଲିଠୁ ତ ଟ୍ରେନ୍ କ୍ୟାନସଲ୍ ହେଉଛି। କାଲି ଇଭିନିଂ ଟ୍ରେନ୍, ଗଭର୍ଣ୍ଣମେଣ୍ଟରୁ ଟ୍ରେନ୍ କ୍ୟାନସଲ୍ ହେଇଛି, କାହିଁକିନା କାଲି ରାତିରେ କି ପରଦିନ ସକାଳେ ହିଟ୍ କରିବ, ତ ପହରଦିନଠୁ।
ନାଇଁ, କାଲି ଆପଣ ଆମ ଇଭାକୁଏସନ ଷ୍ଟାର୍ଟ ହବ କାଲିଠୁ।
କାଲିଠୁ।
ଇଭିନିଂରେ ହିଟ୍ କରିବ।
ଓକେ।
ତେଣୁ କାଲି ସକାଳୁ ହେବ, ରେଡ଼ି ହେଇ ରହିଛନ୍ତି ଖାଲି ଆମେ କିନ୍ତୁ ଯାହା କରିବୁ ଆମେ ଆସିଷ୍ଟ କରିବୁ। ହଁ, ତେଣୁ ଆମେ ରେଡ଼ି ହେଇ ରହିଛୁ, ଆମକୁ ଇସାରା କଲା ମାନେ ଆମେ ତାଙ୍କୁ ଆଣିବୁ। ଏବଂ ଡ୍ରାଇ ଫ୍ରୁଟ୍ ରଖାହେଇଛି, ଦରକାର ହେଲେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ।
କ'ଣ କ'ଣ ଖାଦ୍ୟ ଯେଉଁ ପ୍ୟାକେଟ୍ ରହୁଛି?
ଆଉ ଆମ ସେଲ୍ଟର ଗୁଡ଼ାରେ ପ୍ରାୟ 1000ରୁ 3000 ପର୍ଯ୍ୟନ୍ତ ରହିପାରିବେ, ବିଭିନ୍ନର କାପାସିଟି ବିଭିନ୍ନ ପ୍ରକାର ଅଛି। ଆଉ ଖାଦ୍ୟରେ ତ ମେନ୍ ତ ଚୁଡ଼ା, ଗୁଡ଼, ଛତୁ, ବିସ୍କେଟ୍, ଏଇସବୁ ଯେତିକି ସବୁ ଶୁଖିଲା ଜିନିଷ, ଆଉ କ୍ୟାଣ୍ଡେଲ୍ ରଖିବୁ, ଦିଆସିଲି ରଖିବୁ, ପାଣି
ଖାଦ୍ୟ କିଛି ମାନେ ଯେଉଁ ଆମର ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନଙ୍କୁ କିଛି ଆଲର୍ଟ କରିଛନ୍ତି କି ଆପଣ ରେଡ଼କ୍ରସ୍ ତରଫରୁ ଯୋଗ ଦେବା ପାଇଁ?
ହଁ, ସମସ୍ତଙ୍କୁ ଆହ୍ୱାନ କରୁଛୁ। ବହୁତ ଲୋକ ଆସିଲେଣି ଭଲେଣ୍ଟିୟରଲି ବି ଦେବା ପାଇଁ। ଆମେ ଭାବୁଛୁ ଯେତିକି ଆମ ପାଖରେ ଅଛି ସଫିସିଏଣ୍ଟ, ଆମେ ମୁକାବିଲା କରିପାରିବୁ, ନହେଲେ ଆମେ ସାହାଯ୍ୟ ନେବୁ, ଆହୁରି ଆପିଲ୍ କରିବୁ, ଆଗେଇ ଆସନ୍ତୁ। ଆମେ ସମସ୍ତେ ଯଦି ଅଣ୍ଟା ଭିଡ଼ିବା, କୌଣସି ପରିସ୍ଥିତି ଆଉ ମାନେ କଠିନ ହେବନି ମୁକାବିଲା କରିବା ପାଇଁ।
ଓନର ହିଁ କେନ୍ଦ୍ରାପଡ଼ାର, ମୁଁ ଓନର କେନ୍ଦ୍ରାପଡ଼ାର। ପ୍ୟାକେଟ୍ କ'ଣ କ'ଣ ରହୁଛି?
ଭୁବନେଶ୍ୱରରୁ ବିମଲ ଚନ୍ଦ୍ର ପ୍ରଧାନଙ୍କ ସହ ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।